ଦୀନେଶର ପ୍ରେମିକା ତଥା ଦୀନେଶର ଛୁଆର ମା, ଇଏ ହେଉଛନ୍ତି ସେହି କେ ଦୀପିକା, ଯାହାଙ୍କୁ ଆପଣ ପୂର୍ବରୁ ଅନେକ ଥର ଗଣମାଧ୍ୟମରେ ଦେଖିଛନ୍ତି, ଯିଏକି ଦୀନେଶ ଠାରୁ ସ୍ୱାମୀର ନ୍ୟାୟ ପାଇବା ପାଇଁ ଅନେକ ଥର ଧାରଣାରେ ବସିଛନ୍ତି। ଏମିତିକି ଦୀନେଶର ସନ୍ତକକୁ ନିଜର ଗର୍ଭରେ ଜନ୍ମ ମଧ୍ୟ ଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ସେହି ଦୀନେଶକୁ ନେଇ ଆଜି ପୋଲିସକୁ ଦେଖା କରିଛନ୍ତି ଦୀପିକା। ହଁ ଦର୍ଶକ ବନ୍ଧୁ, ଦୀନେଶ ଦୀପିକାଙ୍କ ପ୍ରେମିକ, ଦୀପିକାଙ୍କୁ ପ୍ରେମ କରିଥିଲା, ଦୀପିକାଙ୍କ ସହିତ ସମୟ ବିତାଇଥିଲା, ଏମିତିକି ଦୀପିକାଙ୍କୁ ଗର୍ଭବତୀ କରି ଛୁଆର ମା ମଧ୍ୟ ବନାଇଥିଲା। କିନ୍ତୁ ଏବେ କୁଆଡ଼େ ଦୀପିକାଙ୍କ ଅଭିଯୋଗ ଅନୁସାରେ ସେହି ଦୀନେଶ ପୁରୀରେ ଆଉ ଜଣେ ଝିଅକୁ ବିବାହ କରିସାରିଛି। ଦୀପିକା ନ୍ୟାୟ ପାଇଁ ଗୋଟିଏ ପଟେ ଲଢ଼ୁଥିବା ବେଳେ ଦୀନେଶ କିନ୍ତୁ ଦୀପିକାଙ୍କ ମୁହଁକୁ ନ ଅନାଇ, ନିଜ ଛୁଆକୁ ନ ପଚାରି ଅନ୍ୟ ଜଣେ ଝିଅର ହାତ ଧରି ବିବାହ କରିଥିବା ନେଇ ଖବର ଆସିଛି। ଦର୍ଶକ ବନ୍ଧୁ, ପ୍ରକୃତରେ ଏହି ଦୀପିକା ଟିକେ ନ୍ୟାୟ ପାଇବା ପାଇଁ ଅନେକ ଲଢ଼ିଛନ୍ତି। ପୋଲିସର ଦ୍ୱାରକୁ ଧାଇଁ ଧାଇଁ ଯେମିତି ବର୍ଷ ବର୍ଷ ବିତାଇ ଦେଇଛନ୍ତି। ଦୀନେଶର ଘର ଆଗରେ ଧାରଣା ବସି ବସି ଖରା ତରାରେ ସ୍ୱାମୀର ଅଧିକାର ଟିକକ ପାଇବା ପାଇଁ ଏମିତି କିଛି କରିଛନ୍ତି। କିନ୍ତୁ ଆଜି ସେ ଦୀପିକାଙ୍କୁ ଗୋଟିଏ ବଡ଼ ଧୋକା ମିଳିଛି। ଯେଉଁ ଦୀନେଶ ଦିନେ କଥା ହେଇ ସାଙ୍ଗରେ ରହୁଥିଲା, ଯେଉଁ ଦୀନେଶ ଦିନେ ଦୀପିକାଙ୍କ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିଲା, ସେହି ଦୀନେଶ ଦୀପିକାଙ୍କୁ ଛାଡ଼ିଲା, ଦୀପିକାଙ୍କ ଛୁଆଙ୍କୁ ଛାଡ଼ିଲା, ଶେଷରେ ନିଜେ ଆଉ ଜଣିଏ ଝିଅର ହାତ ଧରି ବିବାହ କରିନେଲା। କିନ୍ତୁ ଆଜି ଦୀପିକାଙ୍କ ଅଭିଯୋଗ ଅନୁସାରେ ଯେତେବେଳେ ଦୀନେଶ ପୁରୀରେ ଆଉ କୌଣସି ଝିଅକୁ ବିବାହ କରିସାରିଛି, ସେ ଝିଅ ଘର ପରିବାର ଲୋକେ କ'ଣ ଦୀନେଶର ଇତିହାସକୁ ଜାଣିନଥିଲେ? ଯଦି ଜାଣିଥିଲେ, କେମିତି ଦୀନେଶକୁ ବିବାହ କରୁଥିଲେ? ଯଦି ବିବାହ କରିଛନ୍ତି, ତାହେଲେ ସେ ଝିଅ ଘର ଲୋକଙ୍କ ପ୍ରତି ଆଉ ଝିଅ ପ୍ରତି ଏବଂ ଦୀନେଶ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦୀପିକା ଆଜି ଏସ୍ପିଙ୍କୁ ଜଣାଇଛନ୍ତି। ତା ଭିତରେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଦୀପିକାଙ୍କ ପୁଣି ଥରେ ଏଇଭଳି ଅଭିଯୋଗ କ୍ରମେ ଦୀନେଶ ଏବଂ ଦୀନେଶର ଶାଶୁଘର ଲୋକଙ୍କ ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁଛି, ଆଉ ଦୀପିକା, ଦୀନେଶ ଏବଂ ଦୀନେଶଙ୍କ ନୂଆ ସ୍ତ୍ରୀଙ୍କୁ ନେଇ ଆଉ କେଉଁଭଳି କଥା ସାମ୍ନାକୁ ଆସୁଛି, ଆଉ କେବେ ଦୀପିକାଙ୍କ ଗର୍ଭରୁ ଜନ୍ମ ନେଇଥିବା ସେହି ସନ୍ତାନକୁ ନ୍ୟାୟ ମିଳୁଛି ଏବଂ ବାପାର ପରିଚୟ ମିଳୁଛି।
ଆକ୍ଚୁଆଲି ଅଭିଯୋଗ ଥିଲା, ଆପଣ ଜାଣିଥିବେ, କାଲି ବି ଆସିଥିଲି, ଯେହେତୁ ସାର୍ ନଥିଲେ, ବାହାରେ କଣ ଅଲଗା ୱାର୍କରେ ରହିଯାଇଥିଲେ। ବଟ୍ ଆଜି ଆସିଛି because ଯୋଉ ଦୀନେଶ କେ ଦୀନେଶ କୁମାର ଥିଲେ, ଯୋଉଟା କି ସିଏ ଏଗେନ୍ ବାହାଘର ହେଇଯାଇଥିଲା। ଆପଣ ଜାଣିଥିବେ, 3 ବର୍ଷ ଆଗରୁ ବି ସେଇ ଧାରଣାରେ ସେଥିପାଇଁ ମୁଁ ଯାଇଥିଲି। ଆଉ ସିଏ ଯେହେତୁ ସିଏ ମ୍ୟାରେଜ କରିନେଲା ପୁରୀରେ ବୋଲି ମୁଁ ଶୁଣିବାକୁ ପାଇଛି, ସେଥିପାଇଁ ଇନଭେଷ୍ଟିଗେସନ କରାଯାଉ ବୋଲି ଗୋଟେ ଚିଠିଟି ମୁଁ କରିଥିଲି। ବଟ୍ ଯେହେତୁ 19 ତାରିଖରେ ତାର 19 ତାରିଖରେ ଅଛି କେସ୍, ସେ କେସ୍ରେ ନେଇକି ରେପ୍ କେସ୍ରେ ସିଏ କନଭିକ୍ସନ ହେବେ ଯେମିତି ହେଲେ କି ସେଟା ସାର୍ କହୁଛନ୍ତି। ଆଉ ଯେହେତୁ ସିଏ ଆପଣ ଦେଖନ୍ତୁ କି ଗୋଟେ ଝିଅ 6 ବର୍ଷ ଯାଏଁ ତାର ସେ ଲଢେଇ ତା ଛୁଆ ସାଙ୍ଗରେ ସେ କରୁଛି କେମିତି ନ୍ୟାୟ ପାଇବା ପାଇଁ। ବଟ୍ ଏଇ ପୁଅ ଆପଣ ଦେଖୁଛନ୍ତି କି ଆପଣ ଏମାନଙ୍କୁ ସପୋର୍ଟ କରୁଛନ୍ତି, ସମାଜ ତାଙ୍କୁ ସପୋର୍ଟ ଦଉଛି କି ସେ କେମିତି ଅଲଗା ଗୋଟେ ଝିଅର ଜୀବନ ନାଶ କରିକି ଅଲଗା ଗୋଟେ ଝିଅକୁ ବି ବାହା ହଉଛି। ଆଉ ସେଇ ଝିଅ ବି ଜଣଙ୍କର ସିଏ ଜାଣିବା କଥା କି ଯେହେତୁ ତା କେସ୍ ଛିଡିନି, ସିଏ ଏଇ ଜାଗାରେ ପଶିବା କଥା ନଥିଲା, because ତାର ଗୋଟେ ଛୁଆ ଅଛି। ଯେହେତୁ କାଲି ସକାଳକୁ ସେଇଟା ରେପ୍ କେସ୍ରେ ଯିବ କି 498 କେସ୍ରେ ଯିବ କି କଣ ହବ କଣ ନାହିଁ, ସେଇଟା କିଏ କହିପାରିବନି। କିନ୍ତୁ ସେଥି ଯୋଗୁରୁ ମୁଁ ଚାହିଁଲି କି ମୋ ପୁଅକୁ କେମିତି ତାର, ଯେହେତୁ ଆପଣ ଦେଖୁଥିବେ ଡିଏନଏ ରେ ବି ଲେଖା ହେଇଛି କି ତାର ବାପା ସିଏ, ଆଉ father and the victims are the both are the biological parents ବୋଲିକି ସେ ଜିନିଷରେ ମେନସନ ବି ହେଇଛି। ଯେହେତୁ ବାୟୋଲୋଜିକାଲ ପ୍ୟାରେଣ୍ଟସ କାହାକୁ କୁହାଯାଏ ଏଇ ଜିନିଷଟା।
ଏବେ କଣ ହବ? ଏବେ କଣ?
ଆକ୍ଚୁଆଲି ମୁଁ ଆସିଥିଲି କେମିତି ଗୋଟେ ମତେ ତାକୁ କେମିତି ଆରେଷ୍ଟ କରାଯାଉ ଆଉ ଯୋଉ ଝିଅଟା ତାକୁ, କାରଣ ବାରମ୍ବାର ଆପଣ ଦେଖୁଥିବେ 3 ବର୍ଷ ହେଲା, ଆପଣ ଦେଖୁଥିବେ ମୁଁ ଧାରଣାରେ ବସିଥିଲି, ଷ୍ଟ୍ରାଇକ୍ ଦେଇଥିଲି, ସବୁ ତ ଏଇ ଜିନିଷ ଜାଣିଛନ୍ତି ସେ ଝିଅଟା କେମିତି ଗୋଟେ ରେପିଷ୍ଟକୁ ବାହା ହେଇଛି। ଆଉ ଯଦି ଜଣେ ବାହା ହେଇଛି, କାଲି ସକାଳୁ ସିଏ ବି ସିକ୍ୟୁର କି? ତାର ବି ଲାଇଫ ଟା ବି ବର୍ବାଦ ହବ, because ଏଇ ଭିତରେ ପଶିବା କଥା ନଥିଲା ଯେତେ ପର୍ଯ୍ୟନ୍ତ କେସ୍ ଚାଲିଛି। କାରଣ କେସ୍ ଟା କୋଉ ମୋଡକୁ କେତେବେଳେ କୋଉ କାନ ଯାଉଛି, ସେତେବେଳେ କୌଣସି ଜିନିଷ ଠିକ ଠିକଣା ରହୁନି। ତ ଆପଣ ଦେଖୁଥିବେ କୋର୍ଟ ସାର୍ ପୁରୀରେ ବାହା ହେଇଛି ଆଉ ଝିଅଟା ବି ପୁରୀର ଝିଅଟା। ତ ତାଙ୍କ ମା ବି କହୁଥିଲେ, ଆପଣ ଶୁଣିଥିବେ କି ନ୍ୟୁଜରେ କହୁଥିଲେ ସେଇ ଟାଇମରେ କି ଡିଏନଏ ଆଣ, ଡିଏନଏ ଆଣ, ମୁଁ ଡିଏନଏ ଆଣିଲେ ଘରେ ପସେଇଦେବି, ଏସବୁ କହୁଥିଲେ। ଆଉ ଯେହେତୁ ନାଇଁ, ଆପଣ ମୁଁ କହୁଛି ଶୁଣନ୍ତୁ, ସିଏ କହୁଥିଲେ ତ ଯେତେବେଳେ ସିଏ କହୁଥିଲେ, ଏବେ ସେଇଟା କେମିତି ଜାଣୁନି। ତାଙ୍କ ପୁଅ ସେତେବେଳକୁ ଯେତେବେଳେ କେସ୍ ପୂର୍ବରୁ ତା ମା ମତେ କହୁଥିଲେ ଅବର୍ସନ କରିଦିଅ, ଅବର୍ସନ କରିଦିଅ, ତମେ କଣ ଖାଇବ। ଏବେ କଣ ତା ପୁଅ ବାହା ହେବାର ବୟସ ହେଇଗଲା? ସେତେବେଳେ ବୟସ ହେଇନଥିଲା, ଏବେ ବୟସ ହେଇଗଲା କି? ଯେହେତୁ ଆପଣ ମୁଁ କ୍ୱେଶ୍ଚିନ୍ କରୁଛି, କାହିଁକି ସେ ପୁଅଟାକୁ ଆପଣ ସମସ୍ତେ ସପୋର୍ଟ କରୁଛନ୍ତି? କାହିଁକି ସମାଜ ସେ ଜିନିଷଟା ଆକ୍ସେପ୍ଟ କରୁଛି? କଣ ଗୋଟେ ଝିଅଟା 6 ବର୍ଷ ହେଲା ହଇରାଣ ହଉଛି ଆଉ ତାର ଆଗ ପଛ କିଛି ନାହିଁ, ସିଏ କାହିଁକି ହଉନି? କାହିଁ ତାକୁ କାହିଁକି ସବୁ ବ୍ଲେମ ଟର୍ଚର କରୁଛ, ମେସେଜରେ ଉଲ୍ଟା ସିଧା ଲେଖୁଛ? କାହିଁକି ସେ ପୁଅଟାକୁ କ୍ୱେଶ୍ଚିନ୍ କାହିଁକି କରାହଉନି? ସିଏ ରେପ୍ କରିଦବ, ସିଏ କାହାକୁ ବାହା ହେଇଯିବ, ସେ ଜିନିଷ କେତେ ଦୂର ପିଲା କରିଦବ।
ସେ ତ ବାହା ହେଲା ଯେ, ଏବେ ଆପଣ କଣ କହିବେ?
ମୁଁ ଚାହୁଁଛି କେମିତି ତାକୁ ଆରେଷ୍ଟ କରାଯାଉ ଆଉ ଯୋଉ ଝିଅଟା ଅଛି ତା ଫ୍ୟାମିଲିକୁ ବି ଆରେଷ୍ଟ କରା, ସେ ଝିଅଟାକୁ ଆରେଷ୍ଟ କରାଯାଉ। ସେ ଯେହେତୁ କେସ୍ ଚାଲିଛି, କେସ୍ ଟା ସଲ୍ଭ ନହେଲା ଯାଏଁ କେମିତି ଏ ଜିନିଷଟା ହେଲା? ଆଉ ସେଥିପାଇଁ ମୁଁ ଏସପି ସାରଙ୍କୁ ବି ଅନୁରୋଧ କଲି, ବଟ୍ ଏଇଟା କହୁଛନ୍ତି କି ଏଇଟା ଲ ରେ ନାହିଁ। ଆଉ ଏଇ ଲ ରେ ଏଇ ଜିନିଷ ଲେଖା ହେଇଛି କି ରେପ୍ କରିକି 4 ମାସ ରହିଯିବ, ତାପରେ ଯାଇକି କାହାକୁ ହେଲେ ବାହା ହେଇଯିବ? ଏଇଟା କୋଉ ଲ ରେ ଲେଖା ହେଇଛି?
ଅଭିଯୋଗ ନେଇକି ଆସିଥିଲେ କେ ଦୀପିକା। ତାଙ୍କର ଅଭିଯୋଗ ଥିଲା ଯେ ଯାହା ନାଁରେ ସେ ଗୋଟେ ରେପ୍ କେସ୍ ଦେଇଥିଲେ କେ ଦୀନେଶ ବୋଲି, ସେ ଗତକାଲି ତାଙ୍କର ଗୋଟେ ରିସେପସନ ଥିଲା ଆଉ କିଛି ଦିନ ପୂର୍ବରୁ ସେ ବାହା ମଧ୍ୟ ହେଇଗଲା ବୋଲି ସେ ଅଭିଯୋଗରେ ଆସିଥିଲେ। ଆମର ପୋଲିସ ଷ୍ଟେସନରେ, ବଡ଼ବଜାର ପୋଲିସ ଷ୍ଟେସନରେ ସେଟା ଏଫଆଇଆର ହେଇଥିଲା। ସେ ଏଫଆଇଆରରେ କେ ଦୀନେଶ ଆରେଷ୍ଟ ମଧ୍ୟ ହେଇଥିଲା ଆଉ ବର୍ତ୍ତମାନ ସେ କୋର୍ଟ ବେଲରେ ଅଛି। ସେ କେସ୍ ମଧ୍ୟ ଆମର ମାନ୍ୟବର ଅଦାଲତରେ ଟ୍ରାଏଲ ଚାଲିଛି ବର୍ତ୍ତମାନ। ମଝିରେ ସେ ରେପ୍ ଯୋଉ ସେକ୍ସନ ଅଛି ସେଟା କଟା ହେଇଥିଲା। ତାପରେ ପୁଣି ଆମେ ପରସ୍ୟୁ କଲୁ ଆଉ କମ୍ପ୍ଲେଣ୍ଟ ବି ନିଜେ ପରସ୍ୟୁ କଲା ପରେ ସେଇ ସେକ୍ସନ ପୁଣି ଆଡିସନ ହେଇଛି। ସୋ ମିନୱେଲ ସେ ଯୋଉ କୋର୍ଟରେ, ତଳେ କୋର୍ଟରେ ଥିଲା, ପୁଣି ଆଉ ଥରେ ସେସନ୍ସ କୋର୍ଟକୁ ସେଟା ଚେଞ୍ଜ ହବ। ତ ଆମେ ସେଇ କୋର୍ଟରେ ତାଙ୍କର ପ୍ରସିକ୍ୟୁସନ ତରଫରୁ ଆମେ ଫୁଲ ସପୋର୍ଟ ଦେଇକି ଆମର ଯୋଉ କ୍ରିମିନାଲ କେସ୍ ହେଇଛି ତାକୁ ଆମେ ଯେମିତି ଷ୍ଟ୍ରେନ୍ଥେନ କରିବାର ଅଛି, ସେଇଭଳିଆ କାମ ଆମେ ସବୁ କରିବୁ। ସୋ ମାନେ ସେଟା ଆମର ଲିଗାଲ ପ୍ରୋଭିଜନରେ ନାହିଁ। ଆମେ ଏକ୍ସାମିନ କରିବୁ, ଯଦି କିଛି ଇଲିଗାଲ ଅଛି ବୋଲି ଆମକୁ ଯଦି ଲାଗିଲା, ଆମେ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଲାଗୁଛି ଆଉ ଆମକୁ ଆମ ପାଖରେ ତଥ୍ୟ ଅଛି, ସେଠିରୁ କିଛି କ୍ରିମିନାଲ ପୋର୍ସନଟା ଏବେ ସୁଦ୍ଧା ଆସିନାହିଁ। ଆମେ ଏକ୍ସାମିନ କରିବୁ।
ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.